ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ସଭାପତି ଶ୍ରୀଯୁକ୍ତ ଜେପି ନଡ୍ଡାଜୀ ଆଜି ଆସି ପହଞ୍ଚୁଛନ୍ତି। ଆମର ରାଷ୍ଟ୍ରୀୟ ସଭାପତିଙ୍କୁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟ ଠାରୁ ଏଠାରେ ଡକ୍ଟର ଆମ୍ବେଦକରଜୀଙ୍କର ପ୍ରତିମୂର୍ତ୍ତିରେ ବି ମାଲ୍ୟାର୍ପଣ ରହିଛି। ତାପରେ ଦଳୀୟ କାର୍ଯ୍ୟାଳୟ ତଥା ଇଣ୍ଟେଲେକ୍ଚୁଆଲ ଫୋରମରେ ମଧ୍ୟ ଯୋଗ ଦେବେ। ଏ ଯେଉଁ ମହାସଦସ୍ୟତା ଅଭିଯାନ ଚାଲିଛି, ଏଠି କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ବିଭିନ୍ନ ବର୍ଗର ଲୋକଙ୍କୁ ଏଥିରେ ସଦସ୍ୟତା ଅଭିଯାନରେ ସାମିଲ କରିବା ପାଇଁ ରାଷ୍ଟ୍ରୀୟ ସଭାପତିଙ୍କର ଏ ଗସ୍ତ। ଇଏ ହେଉଛି ଗୋଟେ ସାରା ବିଶ୍ୱର ସର୍ବବୃହତ ଦଳ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଠାରୁ ଆରମ୍ଭ କରି ଶ୍ରୀଯୁକ୍ତ ନଡ୍ଡାଜୀଙ୍କ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ସଭାପତି ସମସ୍ତେ ଏଥିରେ ସଭ୍ୟ ହୋଇଛନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମର ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ଆମେ ଆଶା କରିବା ଓଡ଼ିଶାରେ ସବୁ ବର୍ଗର ଲୋକମାନେ ଏଥିରେ ସଦସ୍ୟ ହେବେ ଏବଂ ରାଷ୍ଟ୍ରୀୟ ସଭାପତିଙ୍କର ଉଦ୍ଦେଶ୍ୟ ହେଉଛି ଓଡ଼ିଶାକୁ ନିଶ୍ଚିତ ଭାବରେ ଯେଉଁ କୁହାଯାଇଛି ଆମର 1 କୋଟିରୁ ଅଧିକ ସଭ୍ୟ ସଂଗ୍ରହ କରାଯିବ, ତାକୁ ସଫଳ କରିବା ଏବଂ ନିଶ୍ଚିତ ଭାବରେ ତାହା ସଫଳ ହେବ ବୋଲି ଆଶା ଅଛି।
ଜେପି ନଡ୍ଡାଙ୍କ ଗସ୍ତ କେତେ ପ୍ରଭାବ ପଡ଼ିବ?
ବହୁତ ଭଲ ପ୍ରଭାବ ପଡ଼ିବ। ଆପଣମାନେ ଦେଖିଥିବେ ଯେ ଆମର ରାଷ୍ଟ୍ରୀୟ ସଭାପତି ଯେଉଁଭଳି ଭାବରେ ରାଷ୍ଟ୍ରୀୟ ସଦସ୍ୟତା ଅଭିଯାନକୁ ନେଇଛନ୍ତି, ଏହା ଓଡ଼ିଶାରେ ପ୍ରଭାବ ପକାଇବ ଏବଂ କେବଳ ଯେ ସାଧାରଣ ବ୍ୟକ୍ତି ନୁହନ୍ତି, ସାଧାରଣ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ କ୍ରସ୍ ସେକ୍ସନ୍ ଅଫ୍ ପିପୁଲ୍, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଅଛନ୍ତି ପ୍ରତିଷ୍ଠିତ, ସେମାନେ ମଧ୍ୟ ସଭ୍ୟ ହେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଓଡ଼ିଶା ବହୁତ ଭଲ କରିବ। ଜେପି ନଡ୍ଡାଜୀଙ୍କର ଗସ୍ତ ଆମମାନଙ୍କୁ ଉତ୍ସାହିତ କରିବ, କର୍ମୀମାନଙ୍କୁ ଅଫୁରନ୍ତ ଉତ୍ସାହ ଦେବ ଏବଂ ଏହା ସଫଳ ହେବ ବୋଲି ଆମେ ଆଶା କରୁଛୁ।